Hello students, welcome to KPS Study Tutorial.
ଆମେ ଏବେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 2 ଗଣନ ସଂଖ୍ୟା, ସଂଖ୍ୟା ପରିଚୟ, 4 ଗାଣିତିକ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, 8,07,05,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? ପ୍ରଥମେ ଆମେ 7 ଆଉ 6ର ସ୍ଥାନୀୟ ମାନ ବାହାର କରିବା। 7ର ସ୍ଥାନୀୟ ମାନ ହେଉଛି 7 ଅୟୁତ, 6ର ସ୍ଥାନୀୟ ମାନ ହେଉଛି 600। ତେଣୁ ପ୍ରଭେଦ ବା ଅନ୍ତର କେତେ ହେବ ନା 7 ଅୟୁତ ଫେଡ଼ାଣ 600 ସମାନ 6 ଅୟୁତ 9400। 2 ନମ୍ବର ପ୍ରଶ୍ନ, 1027କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 1027କୁ ବ୍ୟବହାର କରି ଆମେ ବୃହତ୍ତମ ସଂଖ୍ୟା କେତେ ଲେଖିବା ନା 7210 ଓ କ୍ଷୁଦ୍ରତମ ସଂଖ୍ୟା ହେବ 1027। 3 ନମ୍ବର, ଗୋଟିଏ ଅଙ୍କ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବ। ତୁମେମାନେ ମନେ ରଖ, ଗୋଟିଏ ଅଙ୍କକୁ ମାତ୍ର 3 ଥର ବ୍ୟବହାର କରିବ। ତାହେଲେ ବୃହତ୍ତମ ସଂଖ୍ୟା କେତେ ହେବ ନା 9,09,9888, ଆଉ କ୍ଷୁଦ୍ରତମ ସଂଖ୍ୟା 1,00,011। 4 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ କିଛି ମୂଲ୍ୟ ବଦଳିବ ନାହିଁ? ଆମେ ପ୍ରଥମେ ଜାଣିବା ଯେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। ଓଲଟାଇ ଲେଖିବା ପାଇଁ ଏକକ ଶତକ ଅଙ୍କ ସମାନ ହେବା ଆବଶ୍ୟକ। ଶତକ ଅଙ୍କ 1 ହେଲେ ଅନ୍ୟ ଅଙ୍କଟି ମଧ୍ୟ 1 ହେବ। ତେଣୁ ସଂଖ୍ୟାଟି କେତେ ହେବ ନା 101। ତୁମେମାନେ ଲକ୍ଷ୍ୟ କର, ଯଦି ଆମେ 101କୁ ଓଲଟେଇ ଦେଉଛନ୍ତି ତାର ମୂଲ୍ୟ କିଛି ବଦଳିବ ନାହିଁ। 5 ନମ୍ବର, 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ତୁମେମାନେ ଏଇଭଳି ଗଣିତ ଦ୍ୱିତୀୟ ତୃତୀୟରୁ କରିଆସିଲଣି। ତୁମେମାନେ ଜାଣିଛ, ଯେତେବେଳେ ପ୍ରଶ୍ନରେ ମଧ୍ୟରେ ଥାଏ ସେତେବେଳେ ଦୁଇଟି ସଂଖ୍ୟାକୁ ବିୟୋଗ କରି ସେଥିରୁ 1 ବିୟୋଗ କରାଯାଏ। ଆଉ ଯେତେବେଳେ ପର୍ଯ୍ୟନ୍ତ ଥାଏ, ଯଦି ଏଠି ପ୍ରଶ୍ନରେ 23ରୁ 43 ପର୍ଯ୍ୟନ୍ତ ଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ ନା ଦୁଇଟି ଯାକ ସଂଖ୍ୟାକୁ ବିୟୋଗ କରି ସେଥିରେ 1 ଯୋଗ କରିଥାନ୍ତେ। ଯେହେତୁ ଏଠି ପ୍ରଶ୍ନରେ ମଧ୍ୟରେ ଅଛି, ତେଣୁ ଆମେ ଦୁଇଟି ସଂଖ୍ୟାକୁ ବିୟୋଗ କରି 1 ବିୟୋଗ କରିବା। ତେଣୁ 43 ଫେଡ଼ାଣ 23 ଫେଡ଼ାଣ 1 ସମାନ ହେଉଛି 19ଟି। 6 ନମ୍ବର, 3,08,07,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ପ୍ରଥମେ ଆମେ ଏଠି ଲେଖିବା ଦୁଇଟି 8 ଅଛି, ଗୋଟିଏ ଅଛି ଦଶକ ଘରେ, ଗୋଟିଏ ଅଛି ଅୟୁତ ଘରେ। ତେଣୁ ଏଇ ଦୁଇଟି ସ୍ଥାନୀୟ ମାନ ଗୋଟେ ରହୁଛି 8 ଅୟୁତ ଆଉ ଗୋଟେ 8 10 ବା 80। ତାହେଲେ ସେମାନଙ୍କର ଗୁଣଫଳ କେତେ ନା 8 ଅୟୁତ ଗୁଣନ 80 ସମାନ ହେବ କେତେ ନା 64 ଲକ୍ଷ। 7 ନମ୍ବର, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତୁମେମାନେ ଏଇ ଗଣିତକୁ ମଧ୍ୟ ପଞ୍ଚମ ଶ୍ରେଣୀରେ ଚତୁର୍ଥ ଶ୍ରେଣୀରେ କରିଛ। ଯେତେବେଳେ ଆମେ କେତୋଟି ସଂଖ୍ୟା ବା ପଚାରିଥାଏ ଯେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ସେତେବେଳେ ଆମେ କ'ଣ କରନ୍ତି ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେବା। ଫେଡ଼ିଦେଲେ ଯେଉଁ ଯେତିକି ସଂଖ୍ୟା ପାଇବ ସେତିକିଟି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9 ଅୟୁତ 9999। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ଦୁଇଟା ଯାକ ଆମେ ଫେଡ଼ିଦେବା, ତାହେଲେ ପାଇବା କେତେ ନା 9 ଅୟୁତ ବା 90,000ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 8 ନମ୍ବର, 205 ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। 205କୁ ବ୍ୟବହାର କରି ଏଠି ଅଙ୍କ ଅଛି 3ଟି, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ପଡ଼ିବ। ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 2,00,005, ଆଉ ବୃହତ୍ତମ ସଂଖ୍ୟା କେତେ ହେବ ନା 5,05,05,520। 9 ନମ୍ବର, 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? 10 ଥର ଅଛି, କାରଣ 11 12 13 14 ଏମିତି 19 ପର୍ଯ୍ୟନ୍ତ। ତେଣୁ ପ୍ରଥମେ ମନେ ରଖିଥିବ, ପ୍ରତି 100 ମଧ୍ୟରେ ଗୋଟିଏ ଅଙ୍କ ଦଶକ ସ୍ଥାନରେ 10 ଥର ଥାଏ। 10 ନମ୍ବର କ୍ୱେଶ୍ଚେନ୍, 100 ଠାରୁ 1000 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? 100 ଠାରୁ 119 ମଧ୍ୟରେ 10 ଥର ଅଛି। ତେଣୁ ସେଇଭଳି 1000 ମଧ୍ୟରେ କେତେ ଥର ହେବ ନା 10 ଗୁଣନ 9 ସମାନ 90 ଥର ଅଛି। 11 ନମ୍ବର, 476 ଗୁଣନ 103କୁ ବଣ୍ଟନ ନିୟମ ଅନୁସାରେ ଗୁଣନ କର। ତୁମେମାନେ ଆଗରୁ ବଣ୍ଟନ ନିୟମ ମଧ୍ୟ ପଢ଼ିଛ ପଞ୍ଚମ ଶ୍ରେଣୀରେ।
476 ଗୁଣନ 103, ତାକୁ ଆମେ 103ଟାକୁ ଆମେ ବଣ୍ଟନ କରିବା। 476 ଗୁଣନ 100 ଯୁକ୍ତ 3, 103ଟାକୁ ଏଠି ଭାଗ କରିଦେଲେ। ତେଣୁ 476 ଗୁଣନ 100 ଯୁକ୍ତ 476 ଗୁଣନ 3। 476ରେ 100 ଗୁଣିଲେ ଆମେ କେତେ ପାଇବା ନା 47,600 ଯୁକ୍ତ 476 ଆମେ 3 ଗୁଣିଲେ କେତେ ପାଇବା ନା 1428। ଦୁଇଟା ଯାକୁ ଆମେ ଯଦି ଯୋଗ କରିଦେବା, ତାହେଲେ ପାଇବା କେତେ ନା 49,028। 12 ନମ୍ବର, 1272 ଗୁଣନ 927 ଫେଡ଼ାଣ 1272 ଗୁଣନ 827କୁ ବଣ୍ଟନ ନିୟମ ଅନୁସାରେ ଗୁଣନ କର। ଦେଖ, ଏଠି କମନ୍ କିଏ ସେ ଅଛି ବା ସାଧାରଣ କେଉଁଟା ଅଛି ଦୁଇଟା ଗୁଣନ ମଧ୍ୟରେ? 1272। ତେଣୁ ସେଇଟାକୁ ଆମେ କମନ୍ ନେଇଗଲେ। ତାହେଲେ 927 ଫେଡ଼ାଣ 827, ଦୁଇଟାକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ନା 100। ତାହେଲେ 1272 ବା 1272 ଗୁଣନ 100 ସମାନ ହେବ 1,02,07,200। 13 ନମ୍ବର, 789 ଗୁଣନ 999କୁ ସଂକ୍ଷେପରେ ଗୁଣନ କର। ଏଇ ସଂକ୍ଷେପ ଗୁଣନ ମଧ୍ୟ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ମୁଁ ତାକୁ ଅଳ୍ପରେ କହିଦେଉଛି। 789ର ପୂର୍ବ ସଂଖ୍ୟା ହେଉଛି 788। 788 ପରେ ଆମେ 999 ଲେଖିଦେବା। ଲେଖି ସାରିଲା ପରେ ସେଥିରୁ 788କୁ ଆମେ ଫେଡ଼ିଦେବା। ତ କେତେ ହେବ ନା 7,08,08,211। ଦ୍ୱିତୀୟ ପ୍ରଣାଳୀଟି କ'ଣ ନା ଆମେ ଏଇ ଯେଉଁ 999କୁ ବଣ୍ଟନ ନିୟମରେ ଭାଗ କରିଦେବା ବା 1000 ଫେଡ଼ାଣ 1, 1000 ଫେଡ଼ାଣ 1 ହେଲେ ମଧ୍ୟ ହେଉଛି 999। ତେଣୁ 789କୁ 1000ରେ ଗୁଣିବା, ଫେଡ଼ାଣ 789 ଗୁଣନ 1। 789କୁ 1000ରେ ଗୁଣିଲେ କେତେ ହେବ ନା 7,08,09,000 ଫେଡ଼ାଣ 789, କେତେ ତାର ଉତ୍ତର ହେବ ନା 7,08,08,211। 14 ନମ୍ବର, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9 ନିୟୁତ 9,09,09,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1 ଲକ୍ଷ। ତାକୁ ଆମେ ବିୟୋଗ କରିଦେଲେ କେତେ ପାଇବା ନା 9 ନିୟୁତ 8 ଲକ୍ଷ 9 ଅୟୁତ 9,999। 15 ନମ୍ବର, 10 ଲକ୍ଷରୁ 7 ଅୟୁତ 8,596 ବିୟୋଗ କଲେ କେତେ ହେବ? ତ 10 ଲକ୍ଷ ଫେଡ଼ାଣ 7 ଅୟୁତ 8,596 ସମାନ କେତେ ହେଉଛି ନା 9 ଲକ୍ଷ 2 ଅୟୁତ 1404। 16 ନମ୍ବର, 900ର ନିକଟବର୍ତ୍ତୀ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? 900 ହରଣ 11 ସମାନ ଭାଗଫଳ ହେଉଛି 81, ଭାଗଶେଷ 9। ତାହେଲେ ଆମେ ଯେଉଁ 9ଟି ଭାଗଶେଷ ରହିଛି, ସେଇଟାକୁ ଆମେ ପ୍ରଥମେ ବିୟୋଗ କରିଦେବା। ତାହେଲେ 900 ଫେଡ଼ାଣ 9 ସମାନ ହେଉଛି 891, ଗୋଟିଏ ସଂଖ୍ୟା। ଆଉ ଗୋଟିଏ ସଂଖ୍ୟା କେତେ ଆମେ ପାଇବା ନା 891 ଯୁକ୍ତ 11 ସମାନ 902 ଅନ୍ୟ ସଂଖ୍ୟାଟି। 17 ନମ୍ବର, 1000ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 1000 ହରଣ 23, ଭାଗଫଳ ହେଉଛି 43, ଭାଗଶେଷ ହେଉଛି 11। ଆମେ କ'ଣ କରିବା ନା 23 ଫେଡ଼ାଣ 11 ସମାନ ହେଉଛି 12। ଏଠାରେ ଭାଜକ 23 ଠାରୁ ଭାଗଶେଷ ହେଉଛି 12 କମ୍ ଅଛି। ତେଣୁ ଆମେ 1000ରେ ସେଇ 12କୁ ଯୋଗ କରିଦେଲେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। 18 ନମ୍ବର, 50,000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ 50,000 ଗୁଣନ 10 ସମାନ ହେବ କେତେ ନା 5 ଲକ୍ଷ। 19 ନମ୍ବର, ଗୋଟିଏ ରାସ୍ତାର ଦୈର୍ଘ୍ୟ 1 କିମି। ପ୍ରତି 100 ମିଟରରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଆବଶ୍ୟକ ହେବ? ରାସ୍ତାର ଦୈର୍ଘ୍ୟ ହେଉଛି 1 କିମି। ପ୍ରତି 100 ମିଟରରେ ଏକଟି ଖୁଣ୍ଟ ପୋତାଗଲେ ବ୍ୟବଧାନ କେତୋଟି ହେବ ନା 1000 ମିଟର, 1 କିଲୋମିଟର ହେଉଛି 1000 ମିଟର। 1000 ମିଟର ହରଣ 100 ମିଟର ସମାନ ବ୍ୟବଧାନ ହେଉଛି 10ଟି। ତାହେଲେ ଖୁଣ୍ଟ ସଂଖ୍ୟା କେତେ ହେବ ନା ତୁମେମାନେ ଜାଣିଛ ଯେ ବ୍ୟବଧାନ ଯେତିକି ଥାଏ, ଖୁଣ୍ଟ ତା ଦେହରେ ବା ଖୁଣ୍ଟ ହେଉ ବା ଯାହା ବି ହେଉ, ଗଛ ହେଉ, ଗୋଟିଏ ଅଧିକ ଥାଏ। ତେଣୁ ଖୁଣ୍ଟ ସଂଖ୍ୟାଟି କେତେ ହେବ ନା 10 ଯୁକ୍ତ 1 ସମାନ 11ଟି। 20 ନମ୍ବର, ରାସ୍ତାର ଗୋଟିଏ ପାଖରେ 30 ମିଟର ଦୂରତାରେ ଗୋଟିଏ ଖୁଣ୍ଟ ପୋତାଯାଇଛି। ତେବେ ପ୍ରଥମ ଓ 15ତମ ଖୁଣ୍ଟ ମଧ୍ୟରେ ଦୂରତା କେତେ ହେବ? ଗୋଟିଏ ବ୍ୟବଧାନ ହେଉଛି 30 ମିଟର। ପ୍ରଥମ 15ଟା ଖୁଣ୍ଟ ମଧ୍ୟରେ ବ୍ୟବଧାନ କେତେଟା ହେବ ନା 15 ଫେଡ଼ାଣ 1, 14ଟି ବ୍ୟବଧାନ ହେବ। ତାହେଲେ ଖୁଣ୍ଟ ଦ୍ୱୟ ମଧ୍ୟରେ ଦୂରତା କେତେ ନା 14 ଗୁଣନ 30 ମିଟର ସମାନ ହେଉଛି 420 metre. Please like, share and subscribe my channel.